ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ସବୁବେଳେ ଆପଣଙ୍କ ପାଇଁ ନେଇକରି ଆସେ। ଆଜି ବି ବଢ଼ିଆ ଟପିକ୍ ଅଛି। ଆଲୋଚନା କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ଟଙ୍କା ପଡ଼େନି, ବିଲକୁଲ ଫ୍ରି। ଏବଂ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ରେ ବେଲ୍ ଆଇକନ୍ ଆସିବ, ତାକୁ ଦବାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଗୁଡ଼ା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ରାଶି, ମେଷ ରାଶିରେ ଦେଖାଯାଉଛି ବେପାର କାରବାରରେ ସୁଧାର ଆସିବ ଓ ଟଙ୍କାର ଆବଶ୍ୟକତା ପୂରଣ ହେବ। ନିଜର ପ୍ରଭାବ ଓ ପରାକ୍ରମ ବୃଦ୍ଧି ପାଇବ। ଅଧିକାରୀ କାମରେ ପ୍ରସନ୍ନ ରହିବେ। ଘର ପରିବାରର ବାତାବରଣ ଶାନ୍ତିପୂର୍ଣ୍ଣ ହୋଇ ରହିବ। ଗୁରୁଜନଙ୍କର ସେବା ଓ ସହମତିରେ ଆଗକୁ ବଢ଼ିପାରିବେ। ସ୍ୱାସ୍ଥ୍ୟର ଉନ୍ନତି ଆପଣଙ୍କର ଦେଖାଯାଉଛି। ମାନସିକ ସ୍ଥିରତା ସତ୍ତ୍ୱେ ବି ରାତ୍ରିକାଳୀନ ଦୁଃସ୍ୱପ୍ନ ଦେଖିପାରନ୍ତି। ସରକାରୀ ଚାପ ପଡ଼ିଲେ ମଧ୍ୟ ରାଜନୀତିରେ ସଫଳତା ଆପଣଙ୍କୁ ମିଳିବ। ନୂଆ ଲକ୍ଷ୍ୟ ପୂରଣ କରିବା ପାଇଁ ବନ୍ଧୁ ମିତ୍ରଙ୍କ ସାହାଯ୍ୟ ସହଯୋଗ ମିଳିବ। ଉଚ୍ଚଶିକ୍ଷା ପାଇବାର ସୁଯୋଗ ମଧ୍ୟ ପାଇପାରିବେ। ପ୍ରତିକାର, ଆଜି ଆପଣ ଶିବ ମନ୍ଦିର ଦର୍ଶନ କରିବା ସହିତ ହନୁମାନ ମନ୍ଦିର ମଧ୍ୟ ଦର୍ଶନ କରନ୍ତୁ। ଆପଣ ପାଇଁ ଦିନ ଆଜି ଶୁଭ ଯିବ ଏବଂ ଆଗାମୀ ଭବିଷ୍ୟତ ଆପଣଙ୍କର ମଧ୍ୟ ଭଲରେ ଯିବ। ତା ସହିତ ଆଜି କୌଣସି ଦୁଃଖୀ ଗରିବକୁ କିଛି ଖାଇବା ପାଇଁ ଦିଅନ୍ତୁ। ବୃଷ ରାଶି, ବୃଷ ରାଶିରେ ଦେଖାଯାଉଛି କି ପାରିବାରିକ ଜୀବନ ଶାନ୍ତି, ଭାଇ ଭଉଣୀମାନଙ୍କ ସହିତ ଉତ୍ତମ ସମ୍ପର୍କ ରହିବ। ରାଜନୀତିରେ ଲୋକ ସମ୍ପର୍କ ବୃଦ୍ଧି, ନିଜର ମାନ ସମ୍ମାନ ପଦମର୍ଯ୍ୟାଦା ବୃଦ୍ଧି ହେବା ସହ ସମ୍ମାନର ସହିତ କୃତକାର୍ଯ୍ୟ ହେବେ। ଅର୍ଥ ଉପାର୍ଜନର ଏକନିଷ୍ଠ ହେଲେ ମଧ୍ୟ ଧନାଦି ରାସ୍ତା ଖୋଲିଯିବ। ପାରିବାରିକ କ୍ଷେତ୍ରରେ ସ୍ୱାସ୍ଥ୍ୟ ପ୍ରବୃତ୍ତିରେ ଅଧୀନ ହୋଇ ସମ୍ପର୍କର ମଧୁର ସ୍ୱାଦ ଅନୁଭବ କରିବେ। ଛାତ୍ରଛାତ୍ରୀମାନଙ୍କର ଶିକ୍ଷକ ଓ ସହପାଠୀମାନଙ୍କ ମଧ୍ୟରେ ସମନ୍ୱୟ ରହି ବନ୍ଧୁତ୍ୱ ବୃଦ୍ଧି ପାଇବ। ବ୍ୟବସାୟରେ ଲାଭବାନ ହେବେ। ମନ ଓ ଶରୀର ଭଲ ରହି ନପାରେ। ପ୍ରତିକାର, ଆଜି ଆପଣ ଜଗନ୍ନାଥ ମନ୍ଦିର ଦର୍ଶନ କରନ୍ତୁ। ଆପଣ ପାଇଁ ଦିନ ବହୁତ ଭଲ ଯିବ। ତା ସହିତ ଆଜି କୌଣସି ଅସହାୟକୁ କିଛି ଖାଇବାକୁ ଦେବା ସହିତ କିଛି ଟଙ୍କା ମଧ୍ୟ ଦିଅନ୍ତୁ। ଆଗାମୀ ଭବିଷ୍ୟତ ଆପଣଙ୍କର ଭଲ ଯିବା ସହିତ ଆଜି ମଧ୍ୟ ଆପଣଙ୍କର ଦିନ ଭଲରେ କଟିବ। ମିଥୁନ ରାଶି, ମିଥୁନ ରାଶିରେ ଦେଖାଯାଉଛି କି ସାମୂହିକ ପ୍ରୟାସ ଓ ସହଯୋଗ ଦ୍ୱାରା ଆଗକୁ ବଢ଼ିବା ସମ୍ଭବ ହେବ। ନୂଆ ଜ୍ଞାନର ବୃଦ୍ଧି ହେତୁ ପ୍ରଚୁର ଧନ ଲାଭ ହେବ। ସବୁକିଛି ସୁନ୍ଦର ହିଁ ସୁନ୍ଦରୀ ଦେଖାହେବ। ବାଦ ବିବାଦ, ପରୀକ୍ଷା, ପ୍ରତିଯୋଗିତା ଓ ମାଲି ମକଦ୍ଦମାରେ ଅବସାନ ହେବ। କର୍ମସନ୍ଧାନମାନେ କର୍ମ ନିଯୁକ୍ତି କ୍ଷେତ୍ରରେ ବିଜୟୀ ହେବେ। ଯଦି କୌଣସି ନୂତନ ଯୋଜନାର କ୍ରିୟାନ୍ୱିତ କରିବାକୁ ଚାହୁଁଥାନ୍ତି, ତାହେଲେ ଆଗେଇ ନେବା ଉଚିତ। ରାଜନୀତିରେ ଶତ୍ରୁମାନେ ଦୂରେଇ ଯିବା ଫଳରେ ସମସ୍ତ ଚିନ୍ତାରୁ ମୁକ୍ତି ମିଳିବ ଓ ନିଜର ଇଚ୍ଛା ପୂରଣ ପାଇଁ କୌଣସି କର୍ମ କରି ପ୍ରଶଂସା ପାଇବେ। ଚାକିରିରେ ପଦୋନ୍ନତି ହେବାର ସୁଯୋଗ ପାଇବେ। ପ୍ରତିକାର, ଆଜି କୌଣସି ବୃଦ୍ଧ ମହିଳାଙ୍କୁ କିଛି ଖାଇବା ପାଇଁ ଦିଅନ୍ତୁ। ଆପଣଙ୍କ ପାଇଁ ଦିନ ବହୁତ ଭଲ ଯିବ। ତା ସହିତ ହନୁମାନ ମନ୍ଦିର ମଧ୍ୟ ଟିକେ ଆଜି ଦର୍ଶନ କରନ୍ତୁ। ଆପଣଙ୍କ ପାଇଁ ଦିନ ଭଲ ଯିବ। ଦିନଟି ଆପଣଙ୍କ ପାଇଁ ଶୁଭ ଅଟେ। କର୍କଟ ରାଶି, ଉଚ୍ଚ ଅଧିକାରୀଙ୍କଠାରୁ ସହଯୋଗ ମିଳିବ। ଉଚିତ ପନ୍ଥା ଗ୍ରହଣ କରି ପୂର୍ବରୁ ଆରମ୍ଭ ହୋଇଥିବା କାର୍ଯ୍ୟ ପୂରଣ କରିବା ପାଇଁ ଉଦ୍ୟମ କରିବେ। ବନ୍ଧୁ ମିତ୍ରଙ୍କର ସହଯୋଗ ଓ ଆର୍ଥିକ ସହାୟତାରେ ମାନସିକ ଶାନ୍ତି ମିଳିବ। ସୁଖ ସମୃଦ୍ଧି ବୃଦ୍ଧି, ଦାମ୍ପତ୍ୟ ସୁଖରେ ଆଶାଜନକ ଫଳ ପ୍ରାପ୍ତ ହେବ। ବାଦ ବିବାଦ, ମାଲିମକଦ୍ଦମା, ଖେଳକୁଦ, ପ୍ରତିଯୋଗିତା ପରୀକ୍ଷା ଓ ବିଦ୍ୟା କ୍ଷେତ୍ରରେ ପ୍ରଶଂସା ପାଇବେ। ନୂତନ ଦ୍ରବ୍ୟ କ୍ରୟ କରିବେ। ରାଜନୀତିରେ ସରକାରୀ କ୍ଷେତ୍ରରେ ସଂଘର୍ଷ ଦ୍ୱାରା ସଫଳତା ଆଜି ଆପଣଙ୍କୁ ମିଳିବ। ଆଜି ଆପଣ ଗଣେଶ ଭଗବାନଙ୍କୁ ଦର୍ଶନ କରନ୍ତୁ ଏବଂ ଯଦି ପାରିବେ ଆଜି କଳା କୁକୁରକୁ କିଛି ଖାଇବା ପାଇଁ ଦିଅନ୍ତୁ। ଆପଣ ପାଇଁ ଦିନ ବହୁତ ଭଲ ଯିବ ଏବଂ ଦିନସାରା ଆପଣ ପଜିଟିଭ୍ ଫିଲ୍ କରିବେ। ମନ ଆପଣଙ୍କର ଖୁସି ରହିପାରେ। କୌଣସି କ୍ଷେତ୍ରରୁ ଆପଣଙ୍କୁ କିଛି ସୁଖଦ ଖବର ମିଳିପାରେ। ଦିନଟି ଆପଣଙ୍କ ପାଇଁ ଶୁଭ ଅଟେ। ସିଂହ ରାଶି, ସିଂହ ରାଶିରେ ସରକାରୀ କାମରେ ସଫଳତା ପାଇବେ। ପାରିବାରିକ ମାମଲା ବହୁତ ଶାନ୍ତିପୂର୍ଣ୍ଣ ରହିବ। ବହୁତ ଦିନରୁ ଯେଉଁ କାମ ପାଇଁ ଚିନ୍ତା କରୁଥିଲେ, ତାହା ଅଳ୍ପ ପ୍ରୟାସରେ ପୂର୍ଣ୍ଣ ହୋଇଯିବ। ରାଜନୀତିରେ ହୋଇପାରୁନଥିବା କାମକୁ ଧୈର୍ଯ୍ୟ ଓ ସାହସ ଦ୍ୱାରା କରି ଦେଖାଇବେ। ସାମାଜିକ ପ୍ରତିଆରା ମିଳନ ରହିବ। ଶିକ୍ଷା କ୍ଷେତ୍ରରେ ଉଚ୍ଚ ଶ୍ରେଣୀ ପାଇବେ। ବ୍ୟବସାୟୀମାନେ ସ୍ଥଳ ବିଶେଷରେ ବିନା ପରିଶ୍ରମରେ ଅଧିକ ଲାଭବାନ ହେବେ ଏବଂ ଅନ୍ୟକୁ ସିଡ଼ି ରୂପେ ବ୍ୟବହାର କରିପାରନ୍ତି। ଟଙ୍କା ପଇସା ପ୍ରତି ସତର୍କ ରହିବାକୁ ପଡ଼ିବ, ନହେଲେ ହୁଏତ ଟଙ୍କା ଆପଣଙ୍କ ହାତରୁ ଖର୍ଚ୍ଚ ହୋଇପାରେ। ପ୍ରତିକାର, ଆଜି ଆପଣ ସୂର୍ଯ୍ୟଦେବଙ୍କୁ ଜଳ ଅର୍ଘ ଦେବା ସହିତ କୌଣସି କି ଭିକାରୀ ଲୋକ, ଗରିବ ଲୋକଙ୍କୁ ଆଜି କିଛି ଟଙ୍କା ଦାନ କରନ୍ତୁ କିମ୍ବା କିଛି ବସ୍ତ୍ର ଦାନ କରନ୍ତୁ। ନିଶ୍ଚିତ ଆପଣଙ୍କ ପାଇଁ ଭଲ ଯିବା ସହିତ ଦିନଟି ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ଯିବ। ଏବଂ ଯଦି ଆଜି ପାରିବେ କିଛି ଦାନ ପୁଣ୍ୟ ମଧ୍ୟ କରନ୍ତୁ। କନ୍ୟା ରାଶି। କନ୍ୟା ରାଶିରେ ଦେଖାଯାଉଛି କି ଆଜିକା ଡେଟ୍ରେ ପୁରାତନ ରୋଗରୁ କିଛି ଉପଶମ ମିଳିବା ଫଳରେ ଶରୀର ଭଲ ରହିବ। ପାରିବାରିକ କ୍ଷେତ୍ରରେ ଶାନ୍ତି ଶୃଙ୍ଖଳା ଦେଖାଦେବ। ବାଦ ବିବାଦ, ପରୀକ୍ଷା, ପ୍ରତିଯୋଗିତା, ମାଲି ମକଦ୍ଦମା ଓ ସାକ୍ଷାତକାରରେ ସଫଳ ହେବେ। ଉଚ୍ଚ ଅଧିକାରୀ ଓ ସହକର୍ମୀମାନେ କର୍ମକ୍ଷେତ୍ରରେ ସହଯୋଗ କରିବେ। ରାଜନୀତି କ୍ଷେତ୍ରରେ କର୍ତ୍ତବ୍ୟନିଷ୍ଠ, ଉଦ୍ୟମୀ, ଦକ୍ଷ, ଜନପ୍ରିୟ, ସିଦ୍ଧହସ୍ତା ବ୍ୟକ୍ତି ରୂପେ ପ୍ରଶଂସା ପାଇବେ। ବ୍ୟବସାୟୀମାନେ ନାନା ପ୍ରକାର ସଂଘର୍ଷ ମଧ୍ୟରେ ବାଟ ଚାଲିବେ। କ୍ଷମତା ଶକ୍ତି ବଳରେ ନିଜ ସମୟ ବିତାଇବେ। ପ୍ରତିକାର, ଆଜି ଆପଣ ମାଦକ ଦ୍ରବ୍ୟଠାରୁ ଦୂରେଇ ରୁହନ୍ତୁ। ଘରୁ ବାହାରିଲା ବେଳେ ବାପା ମାଙ୍କର ପାଦ ଛୁଇଁ ଘରୁ ବାହାରନ୍ତୁ। ନିଶ୍ଚିତ ସବୁ କାର୍ଯ୍ୟରେ ଆଜି ସଫଳ ହେବେ। ତା ସହିତ ଶିବ ମନ୍ଦିର ମଧ୍ୟ ଆଜି ଟିକେ ଦର୍ଶନ କରନ୍ତୁ। ଆପଣଙ୍କ ପାଇଁ ଦିନ ବହୁତ ଭଲ ଯିବ ଏବଂ ଆଗାମୀ ଭବିଷ୍ୟତ ମଧ୍ୟ ଆପଣଙ୍କ ପାଇଁ ଶୁଭପ୍ରଦ ହେବ। ତୁଳା ରାଶି, ସ୍ୱାସ୍ଥ୍ୟର ଉନ୍ନତି ପରିଲକ୍ଷିତ ହୋଇ ଭଲ ରହିବ। ପାର୍ଟି ବା ସମାରୋହରେ ସମ୍ମିଳିତ ହେବାକୁ ପଡ଼ିପାରେ। ମିତ୍ରଙ୍କ ଦ୍ୱାରା ସହାୟତା ମିଳିବ। ପ୍ରିୟଜନମାନଙ୍କୁ ଆଗକୁ ବଢ଼ିବାରେ ସାହାଯ୍ୟ କରିବେ। ସନ୍ତାନ ସନ୍ତତିଙ୍କ ତରଫରୁ ଆଶାବାଦୀ ହେବେ। କେତେକ କ୍ଷେତ୍ରରେ ଉଚ୍ଚ ଆକାଂକ୍ଷା ପୂର୍ତ୍ତି ନିମନ୍ତେ କଠିନ ଶ୍ରମ କରିବାକୁ ପଡ଼ିପାରେ। ବନ୍ଧୁ ମିତ୍ରଙ୍କର ଓ ବରିଷ୍ଠ କର୍ମୀଙ୍କର ପ୍ରିୟପ୍ରାପ୍ତ ହେବେ। ଆର୍ଥିକ ଚିନ୍ତାରୁ ମୁକ୍ତି ମିଳିବ। ବେପାର ଓ କାରବାରରେ ସୁଧାର ଆସିବ। ନିଜର କ୍ରୋଧ ଉପରେ ନିୟନ୍ତ୍ରଣ ରଖିଲେ ପ୍ରତି କ୍ଷେତ୍ରରେ ଆପଣ ସଫଳତା ପାଇବେ। ତା ସହିତ ତୁଳା ରାଶିର ବ୍ୟକ୍ତିମାନେ ମନେ ରଖନ୍ତୁ, ସବୁବେଳେ କଥା କହିଲା ବେଳେ ବାଣୀକି କଣ୍ଟ୍ରୋଲ କରନ୍ତୁ, ନହେଲେ ଆପଣ କାହା ସହିତ ଯୁକ୍ତି କଳି ଝଗଡ଼ା ସମସ୍ୟା ଉପୁଜିପାରେ। ବିଛା ରାଶି, ନିଜର ଯୋଜନା ମୁତାବକ କାମ କଲେ କୌଣସି ପ୍ରକାର ଅସୁବିଧା ହେବ ନାହିଁ। ଆନୁଷ୍ଠାନିକ କ୍ଷେତ୍ରରେ ସମ୍ମାନ ଲାଭ, ପଦମର୍ଯ୍ୟାଦା ବୃଦ୍ଧି ପାଇବ। ପରିବାରରେ ଅପ୍ରୀତିକର ପରିସ୍ଥିତି ଦେଖାଦେଲେ ମଧ୍ୟ ସମସ୍ୟାକୁ ସୁଧାରିବା ପାଇଁ ଚେଷ୍ଟା କରି କୌଶଳ କ୍ରମେ ସମାଧାନ କରିବେ। ନୂତନ ବନ୍ଧୁ ମିଳନ ହେତୁ ମନ ଖୁସି ରହିବ। ଦୂରଯାତ୍ରା ସୁଯୋଗ ପାଇ ସଫଳତା ମିଳିବ। ସ୍ୱାସ୍ଥ୍ୟ କିମ୍ବା ଆଇନ ଅଦାଲତ କିମ୍ବା ସମ୍ପର୍କୀୟ ଦୁଶ୍ଚିନ୍ତା ଦୂର ହେବ। କୌଣସି ସହୋଦୟ ବ୍ୟକ୍ତିଙ୍କଠାରୁ ଯଥେଷ୍ଟ ସହାୟତା ଆପଣ ପାଇବେ। ବ୍ୟବସାୟରେ ସଫଳତା ଅର୍ଜନ କରିବେ ଏବଂ ପ୍ରଚୁର ଟଙ୍କା ମଧ୍ୟ ଆଜି ଇନକମ୍ କରିପାରିବେ। ପ୍ରତିକାର, ଆଜି ଆପଣ ମାଦକ ଦ୍ରବ୍ୟଠାରୁ ଦୂରରେ ରୁହନ୍ତୁ, ନହେଲେ ଆପଣଙ୍କୁ ଧନ ସମସ୍ୟା ଦେଖାଯିବ। ତା ସହିତ ପରିବାରରେ ନହେଲେ ଝଗଡ଼ାଝାଟି ସମସ୍ୟା ମଧ୍ୟ ଉପୁଜିପାରେ। ପ୍ରତିକାର, ଆଜି ଆପଣ ହନୁମାନ ମନ୍ଦିର ଦର୍ଶନ କରିବା ସହିତ ଜଗନ୍ନାଥ ମନ୍ଦିର ମଧ୍ୟ ଦର୍ଶନ କରନ୍ତୁ, ଆପଣଙ୍କ ପାଇଁ ଶୁଭ ହେବ। ଧନୁରାଶି। ଧନୁରାଶିରେ ଦେଖାଯାଉଛି କି ଆଜିକା ଡେଟ୍ରେ ବ୍ୟବସାୟିକ କ୍ଷେତ୍ରରେ ପ୍ରସାର ପ୍ରଚାର ଫଳରେ ଆଶାତୀତ ଲାଭ ପାଇବେ। କୃଷି ଜାତୀୟ ଦ୍ରବ୍ୟ ବାଣିଜ୍ୟରେ ଯଥେଷ୍ଟ ବ୍ୟୟ ଅପେକ୍ଷା ଆୟ ଅଧିକ ହେବ। ଯେତେ ଜଟିଳ ସମସ୍ୟା ହେଲେ ମଧ୍ୟ କୌଣସି ପ୍ରକାର ଅସୁବିଧା ହେବ ନାହିଁ। ମନ ଓ ଶରୀର ଭଲ ରହିବ। ବିଦେଶ ଯାତ୍ରା ସଫଳ ହେବ। ନିଜର ଯୋଗ୍ୟତା ଓ କ୍ଷମତାର ବହୁତ ଲାଭ ମିଳିବ। ବନ୍ଧୁବାନ୍ଧବ ସହ ମନୋମାଳିନ୍ୟ ମେଣ୍ଟିଯିବ। ଶତ୍ରୁମୁକ୍ତ ହେବେ। ନିରୁପଦ୍ରବ୍ୟ ଜୀବନଚର୍ଯ୍ୟା କାୟମ ରଖିପାରିଲେ ଲାଭ ପାଇବେ। ରାଜନୀତିରେ ଲୋକ ସମ୍ପର୍କ ବୃଦ୍ଧି ଓ ନିଜର ମାନ ସମ୍ମାନ ପଦମର୍ଯ୍ୟାଦା ବୃଦ୍ଧି ହେବ। ପ୍ରତିକାର, ମା ବାପାଙ୍କର ପାଦ ଛୁଇଁ ଆପଣ ଘରୁ ବାହାରନ୍ତୁ ଏବଂ ତା ସହିତ ଘରୁ ବାହାରିଲା ବେଳେ ଆଜି ଦହି ଚିନି ଖାଇ ଘରୁ ବାହାରନ୍ତୁ। ଦେଖିବେ ନିଶ୍ଚିତ ସବୁ କାର୍ଯ୍ୟରେ ଆଜି ସଫଳତା ପାଇବେ। ଆପଣଙ୍କ ପାଇଁ ଦିନ ଶୁଭ ଅଟେ। ମକର ରାଶି, ଜ୍ଞାନ ଗବେଷଣା ଏବଂ ସ୍ତରରେ କୃତକାର୍ଯ୍ୟ ହୋଇ ଯଶମାନ ପ୍ରତିଷ୍ଠା ପ୍ରାପ୍ତ ହେବ। ବୃତ୍ତିଗତ ଦୃଷ୍ଟିରୁ ସ୍ୱାଭିମାନ ସୁରକ୍ଷିତ ରହିବା ଫଳରେ କର୍ମକ୍ଷେତ୍ରରେ ପ୍ରଶଂସିତ ହେବେ। ସନ୍ତାନଙ୍କର ଉନ୍ନତିରେ ଖୁସି ହେବେ। ବୈଷୟିକ ଅଭିବୃଦ୍ଧିକୁ ତ୍ୱରାନ୍ୱିତ କରି ଉଚ୍ଚ ମାନତାର ଅଧିକାରୀ ହେବେ। ଏକାକିତ୍ୱର ପରିଧିରେ ନିଜକୁ ସଜାଇ ପାରନ୍ତି। ବନ୍ଧୁବାନ୍ଧବ ଦିଗରୁ ସ୍ୱାସ୍ଥ୍ୟ ପ୍ରବଣତାର ଅଭିବୃଦ୍ଧି ଘଟିବ। ଋଣ ମୁକ୍ତି ହେବା ପାଇଁ ଯୋଜନା ପ୍ରସ୍ତୁତ କରିବେ। ରାଜନୀତି କ୍ଷେତ୍ରରେ ସୁବକ୍ତା, ଜନପ୍ରିୟ, ସଚୋଟ ବ୍ୟକ୍ତି ରୂପେ ସମାଜର ସ୍ୱୀକୃତି ପାଇବେ। ପ୍ରତିକାର, ମା ବାପା ଗୁରୁକୁ ପ୍ରଣାମ କରନ୍ତୁ ଏବଂ ଆଜି ଆପଣ କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଯଦି ଘରୁ ବାହାରୁଛନ୍ତି, ତାହେଲେ ମିଠା ଖାଇ ଘରୁ ବାହାରନ୍ତୁ। ଆପଣଙ୍କ ପାଇଁ ଦିନ ବହୁତ ଶୁଭ ହେବ ଏବଂ ଦିନଟି ଆପଣଙ୍କ ପାଇଁ ଭଲ ଅଛି। କୁମ୍ଭ ରାଶି, ନୂତନ କାର୍ଯ୍ୟ ଆରମ୍ଭ କରିପାରିବେ। ଜାଗା, ଜମି, ଉଚ୍ଚସ୍ତରୀୟ ବାହନ ଆଦି କ୍ରୟ କରିବେ। ବ୍ୟବସାୟ କ୍ଷେତ୍ରରେ ଯେତେ ଅଧିକ ପରିଶ୍ରମ କରିବେ, ସେତେ ଅଧିକ ଲାଭ ହେବ। ସମ୍ପତ୍ତି ସମ୍ବନ୍ଧୀୟ ମାମଲାରେ ଶତ୍ରୁପକ୍ଷ ଦୁର୍ବଳ ହେବେ। ଦାମ୍ପତ୍ୟ କଳହ ମେଣ୍ଟିଯିବା ଫଳରେ ଆପଣଙ୍କର ପାରିବାରିକ କ୍ଷେତ୍ର ଶାନ୍ତି ପାଇବେ। ଆୟ ଉପାର୍ଜନ କ୍ଷେତ୍ର ପ୍ରତି ସଙ୍କଟ ସୃଷ୍ଟି ହେବ ନାହିଁ। ରାଜନୀତିରେ ନିଜର ଯୋଗ୍ୟତା ଓ କ୍ଷମତା ବହୁତ ଲାଭ ମିଳିବ। ବନ୍ଧୁ ମିତ୍ରଙ୍କର ସହଯୋଗ ଓ ପ୍ରେରଣା ଓ ଆର୍ଥିକ ସହାୟତାର ନୂତନ ପନ୍ଥା ଅନୁସରଣ କରିପାରନ୍ତି। ପ୍ରତିକାର, ନିଶାଦ୍ରବ୍ୟ ଓ ଆମିଷ ସେବନରୁ ବଞ୍ଚିତ ରୁହନ୍ତୁ, ନହେଲେ ଆପଣଙ୍କୁ ଘରେ ଅଶାନ୍ତି, କଳି ଝଗଡ଼ା ସମସ୍ୟା ଉପୁଜିପାରେ। ତା ସହିତ ଆଜି ଆପଣ ଶିବ ମନ୍ଦିର ମଧ୍ୟ ଟିକେ ଦର୍ଶନ କରନ୍ତୁ। ଆପଣଙ୍କ ପାଇଁ ଦିନ ବହୁତ ଯିବ ଏବଂ ଦିନଟି ଆପଣଙ୍କ ପାଇଁ ଶୁଭରେ କଟିବ। ମୀନ ରାଶି, କୌଣସି ନୂତନ ବ୍ୟକ୍ତି ସହିତ ଭେଟ ହେବା ଫଳରେ ସୁଖ ସମୃଦ୍ଧି ବୃଦ୍ଧି ହେବ। ପାରିବାରିକ କ୍ଷେତ୍ରରେ ଧୈର୍ଯ୍ୟ ଓ ସହନଶୀଳତାର କାୟମ ରହିବ। ପ୍ରବାସ ଯାତ୍ରା ଲାଭବାନ ହେବେ। ଜାଗା, ଜମି, ଉଚ୍ଚସ୍ତରୀୟ ବାହନ ଆଦି କ୍ରୟ କରିପାରିବେ। ରାଜନୀତିରେ ବରିଷ୍ଠ ବ୍ୟକ୍ତି, ଉଚ୍ଚ ଅଧିକାରୀ ସହ ସମ୍ବନ୍ଧରେ ଦୃଢ଼ୀଭୂତ ହେବ। ଦାମ୍ପତ୍ୟ ସୁଖରେ ଆଶାଜନକ ଫଳ ପ୍ରାପ୍ତ ହେବ। ପରିଶ୍ରମ ଓ ମେହନତର ପରିଣାମ ମିଳିବ। କୌଣସି ନୂତନ କର୍ମ କରିବାକୁ ଚାହୁଁଥିଲେ ସେଥିରେ ବିଜୟୀ ହେବେ। ଟଙ୍କାର ଆବଶ୍ୟକତା ପୂରଣ ମଧ୍ୟ ହେବ। ପ୍ରତିକାର, ଘରୁ ବାହାରିଲା ବେଳେ ଆପଣ ମିଠା ଖାଇ ବାହାରନ୍ତୁ। ତା ସହିତ ଗଣେଶ ଭଗବାନଙ୍କୁ ଯଦି ଆଜି ଦର୍ଶନ କରିପାରିବେ, ତାହେଲେ ଆପଣଙ୍କ ପାଇଁ ବହୁତ ଭଲ ହେବ ଏବଂ ଦିନସାରା ଆପଣ ମନ ଖୁସି ରହିବ। କୌଣସି ନା କୌଣସି ସୂତ୍ରରୁ ଆପଣ କିଛି ସୁଖଦ ଖବର ମିଳିପାରେ ଏବଂ ବୁଲିବା, ଖାଇବା, ମୌଜ ମସ୍ତି କରିବା ପାଇଁ ଦିନଟି ଆଜି ଆପଣଙ୍କ ପାଇଁ ବହୁତ ଭଲ ଯିବ। ତା ସହିତ ବନ୍ଧୁଙ୍କ ସହିତ ଆଜି ଭେଟ ହେଇପାରେ। ହୁଏତ ନୂତନ ବନ୍ଧୁ କିମ୍ବା ପୁରାତନ ବନ୍ଧୁଙ୍କ ସହିତ ଆଜି ଆପଣଙ୍କୁ ଭେଟ ମିଳିପାରେ। ତା ସହିତ ଦିନଟି ଆଜି ଆପଣଙ୍କ ପାଇଁ ଶୁଭରେ କଟିବ। ଦିନଟି ଆଜି ଆପଣଙ୍କ ପାଇଁ ଭଲରେ ଅଛି।